ଠିକ୍ ଅଛି, ସାର୍, ଆପଣ ପରିଚୟ ଦିଅନ୍ତୁ।
Rakesh Kumar Tripathi, IIC, Kanas police station.
ଆଜି ଯେଉଁଟା ସଫଳତା ହେଲା, ଆପଣ ସେ ବିଷୟରେ କ'ଣ କହିବେ? ଯେଉଁ ଚୋରି ଯାଇଥିଲା, ଡିକିରୁ ଟଙ୍କା ଯାଇଥିଲା ଆମ ନିକଟସ୍ଥ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ, କେବେ ଚୋରି ଯାଇଥିଲା, ସେ ସମ୍ପର୍କରେ କ'ଣ କହିବେ?
ଆମର 19/2/24 ତାରିଖ ଦିନ ଜଣେ ଲୋକ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ କଣାସ ଶାଖାକୁ ଆସିଥିଲେ। ତାଙ୍କର ସେ ଶାଖାରୁ 4,97,000 ଟଙ୍କା ଉଠେଇଥିଲେ। ଉଠେଇକି ତାଙ୍କ ତଳକୁ, ବ୍ୟାଙ୍କ ତଳକୁ ଆସିଲା ପରେ ତାଙ୍କ ମୋଟରସାଇକେଲ ଡିକିରେ ଟଙ୍କା ରଖିଥିଲେ। ହଠାତ୍ ତାଙ୍କର ମନେ ପଡ଼ିଲା ଯେ ତାଙ୍କ ପାସବୁକ୍ଟା ବ୍ୟାଙ୍କରେ ଅଛି। ସେ ଟଙ୍କାଟାକୁ ସେଇଠି ରଖି ବ୍ୟାଙ୍କକୁ ପଳେଇଲେ। ତଳୁ ଆସି ଦେଖିଲେ ତ ତାଙ୍କ ଡିକି ଖୋଲା ଅଛି ଏବଂ ସମ୍ପୂର୍ଣ୍ଣ ଟଙ୍କା ପଳେଇଛି। ସେ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଥିଲେ। ଆମେ କଣାସ ଥାନାରେ କେସ୍ କରିଥିଲୁ 53/24 ଏବଂ ଆମ SP ପୁରୀଙ୍କ ନିର୍ଦ୍ଦେଶ କ୍ରମେ, SDPOଙ୍କର ଦାୟିତ୍ୱ କ୍ରମେ ଆମେ ସେଥିରେ ଇନଭେଷ୍ଟିଗେସନ୍ କରିଥିଲୁ। ବିଭିନ୍ନ ଟିମ୍ ହେଇଥିଲା। ସେଥିରେ ଆମେ ଜଣେ ଏକ୍ୟୁଜ୍କୁ ଧରିଛୁ। ତା ପାଖରୁ 3,50,000 ଟଙ୍କା ସିଜ୍ ହେଇଛି। ସିଏ ମଧ୍ୟ ତା ପୂର୍ବରୁ ସବସିକ୍ୱେଣ୍ଟଲି ପିପିଲି ଥାନା ଅଣ୍ଡରରେ ଗୋଟେ ବ୍ୟାଙ୍କରୁ ଏଇ ଡିକି ଭାଙ୍ଗିକି ନେଇଯାଇଥିଲା। ସେଥିରେ ପିପିଲି ଥାନାର 1.5 ଲକ୍ଷ ଟଙ୍କା ସିଜ୍ ହେଇଛି। ଆମ ଥାନାର, ହଁ, ସେମ୍ ଷ୍ଟାଇଲ୍ର।
ସେମ୍ ଷ୍ଟାଇଲ୍, ସେମ୍ ଷ୍ଟାଇଲ୍।
ଆଉ ଆମ ଥାନା 2 ଲକ୍ଷ ଟଙ୍କା ଆଜି ରିକଭରି ହେଇଛି। ତାକୁ ଆମେ ଫରୱାର୍ଡ଼ କରୁଛୁ। ଅଦର ଏକ୍ୟୁଜ୍ ମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଖୁବ୍ ଶୀଘ୍ର ଧରିବୁ।
ସାର୍, ଏଇଟା ପ୍ରଫେସନାଲ ଚୋର ନା ନାଇଁ ଏଇଟା ନର୍ମାଲ ଚୋର ବୋଲି ଭାବୁଛନ୍ତି?
ନା, ଏମାନେ ପ୍ରଫେସନାଲ୍ ଚୋର ଅଛନ୍ତି।
ଏଇଟା କ'ଣ
ଏମାନଙ୍କର ମୋଡସ୍ ଅପରେଣ୍ଡି ଏଇଆ ଅଛି, ସେମାନେ ଅଲ୍ ଅଫ୍ ସଡନ୍ ବିଭିନ୍ନ ଏରିଆକୁ ଯିବେ ଏବଂ ବ୍ୟାଙ୍କରେ ରେକି କରିବେ। ବ୍ୟାଙ୍କରେ ଯେଉଁଠି ଟିକେ ଲୁଜ୍ ପାଇବେ, ଫର୍ଦର ତାଙ୍କୁ ଫଲୋ ଅପ୍ କରିବେ ଏବଂ ତାଙ୍କର ପଇସା ଚୋରି କରିନେବେ।
ସାର୍, ସେ ଲୋକାଲ୍ ଭିତରକୁ ପଶିଲେ କେମିତି ଏତେ ବାଟରୁ ଆସିକି?
ହଁ, ସେଇଟା ଗୋଟେ ଆପଣ ପଚାରି ପାରନ୍ତି ଯେ ସେ ଏତେ ଭିତରେ କେମିତି ଜାଣିଲେ, ଯଦି ବାହାର ଲୋକ ହେଇଥାନ୍ତି। ସେମାନଙ୍କର ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ନଥାଏ। ସେ ଡିଫରେଣ୍ଟ ବ୍ୟାଙ୍କକୁ ଫଲୋ କରନ୍ତି। କେତେବେଳେ ଗୋଟେ କ୍ରାଇମ୍ କରିବାର ସୁଯୋଗ ଉଣ୍ଡନ୍ତି ଏବଂ ସୁଯୋଗ ପାଇଲେ କ୍ରାଇମ୍ କରିଦିଅନ୍ତି।
ଏଠି ସେମିତି କିଛି ନାହିଁ, କାହାର ଅନୁସନ୍ଧାନ ପାଇନାହାନ୍ତି ଏଠି ପାଖ?
ନାଇଁ, ସେମିତି ଲୋକାଲ୍ ଇନଭଲଭମେଣ୍ଟ ନାହିଁ। ସେମାନେ ସବୁ ଏଇ କ୍ରାଇମ୍ ଆଉ ଏଇ ପ୍ରକାର କ୍ରିମିନାଲ୍ ଅଟନ୍ତି।
ଶେଷରେ ଆଉ କ'ଣ କହିବେ ସାର୍?
ନା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆପଣ ମିଡ଼ିଆ ପର୍ସନକୁ କହିବି ଯେ ଯେଉଁ ଲୋକମାନେ ବ୍ୟାଙ୍କକୁ ଆସୁଛନ୍ତି ଏବଂ ଏତେ ଏତେ ପଇସା ନେଉଛନ୍ତି, ସେ ପଇସା କେମିତି ସୁରକ୍ଷିତ ରଖିବେ। ସାଧାରଣ ଡିକିଟାକୁ ଭାବନ୍ତୁନି ଯେ ଗୋଟେ ଭଲ ଲକ୍ ବୋଲି ଆଉ ଲକର୍ ବୋଲି।
ସୁରକ୍ଷିତ।
ତେଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ରହୁଛି, ପଇସାକୁ ନିଜ ହିସାବରେ ସୁରକ୍ଷିତ ରଖନ୍ତୁ ଆଉ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ।